ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ 1, ମହାତ୍ମା ଗାନ୍ଧୀଙ୍କ ହତ୍ୟା କେଉଁ ମସିହାରେ ହୋଇଥିଲା? ଉତ୍ତର 1948 ମସିହାରେ। ପ୍ରଶ୍ନ 2, ଭାରତର କେଉଁ ରାଜ୍ୟରେ ପ୍ରଥମେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ? ଉତ୍ତର କେରଳ ରାଜ୍ୟ। ପ୍ରଶ୍ନ 3, ପୃଥିବୀ ଗ୍ରହକୁ କାହିଁକି ନୀଳ ଗ୍ରହ ବୋଲି କୁହାଯାଏ? ଉତ୍ତର ଅଧିକ ଜଳ ଥିବାରୁ। ପ୍ରଶ୍ନ 4, ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? ଉତ୍ତର ଉତ୍କଳ ଦୀପିକା। ପ୍ରଶ୍ନ 5, କେଉଁ ଶବ୍ଦ କୁଆଁରୀ ଝିଅମାନେ କହିପାରିବେ ନାହିଁ? ଉତ୍ତର ଶାଶୁ ମା। ପ୍ରଶ୍ନ 6, ଭାରତର ପ୍ରଥମ ହିନ୍ଦୀ ଖବରକାଗଜ ନାମ କ'ଣ? ଉତ୍ତର ଉଦଣ୍ଡ ମାର୍ତ୍ତଣ୍ଡ। ପ୍ରଶ୍ନ 7, ବର୍ତ୍ତମାନ ଉତ୍ତରପ୍ରଦେଶ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ଯୋଗୀ ଆଦିତ୍ୟନାଥ।
ପ୍ରଶ୍ନ 8।
ଭାରତର ଜାତୀୟ ସ୍ମାରକୀ ବା ସ୍ମୃତି ଚିହ୍ନର ନାମ କ'ଣ? ଉତ୍ତର ଇଣ୍ଡିଆ ଗେଟ୍।